ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ସାରା ଦେଶରେ ଷଷ୍ଠ ପର୍ଯ୍ୟାୟ ଏବଂ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଏଡିଆର୍ ରିପୋର୍ଟ ଅନୁସାରେ ଦେଶରେ କାଲି ଯେଉଁ ଭୋଟିଂ ପ୍ରକ୍ରିୟା ହେବ, ଯେତିକି ପ୍ରାର୍ଥୀ ମଇଦାନରେ ଅଛନ୍ତି, ସବୁଠାରୁ ଧନୀ ପ୍ରାର୍ଥୀ ହେଉଛନ୍ତି ନବୀନ ଜିନ୍ଦଲ। ଆପଣମାନେ ସମସ୍ତଙ୍କୁ ନବୀନ ଜିନ୍ଦଲକୁ ଜାଣିଛନ୍ତି, ଦେଶର ବିଶିଷ୍ଟ ଶିଳ୍ପପତି, ଜେଏସ୍ପିଏଲ୍ର ଅଧ୍ୟକ୍ଷ ହେଉଛନ୍ତି ନବୀନ ଜିନ୍ଦଲ। ଏଥର ନବୀନ ଜିନ୍ଦଲ କଂଗ୍ରେସ ନୁହେଁ, ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ଲଢ଼ୁଛନ୍ତି। ଗତ ମାର୍ଚ୍ଚ ମାସରେ ସେ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ଏବେ ସେ ତାଙ୍କର ସେଇ ପାରମ୍ପରିକ ସିଟ୍ କୁରୁକ୍ଷେତ୍ରରୁ ନିର୍ବାଚନ ଲଢ଼ୁଛନ୍ତି। ଆପଣଙ୍କୁ କହି ରଖେ, ନବୀନ ଜିନ୍ଦଲ 2009ରେ କୁରୁକ୍ଷେତ୍ର ଆସନରୁ ବିଜୟ ହାସଲ କରିଥିଲେ ଏବଂ 2014ରେ ସେ ପରାସ୍ତ ହୋଇଥିଲେ ଏବଂ 2019ରେ ନିର୍ବାଚନ ଲଢ଼ିନଥିଲେ। ଏବେ ଯିଏ ହରିୟାଣାର ମୁଖ୍ୟମନ୍ତ୍ରୀ ଅଛନ୍ତି ନାୟବ ସିଂ ସୈନି, ତାଙ୍କଠୁ ପରାସ୍ତ ହୋଇଥିଲେ ନବୀନ ଜିନ୍ଦଲ। ଏବେ ଯେଉଁ ଏଡିଆର୍ର ତଥ୍ୟ ବାହାରିଛି, ସେହି ଅନୁସାରେ ନବୀନ ଜିନ୍ଦଲଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ସେ ସମ୍ପର୍କରେ ବିସ୍ତାର ଭାବେ ଆଲୋଚନା କରିବା। ଆଚ୍ଛା, ଏଡିଆର୍ ରିପୋର୍ଟ ଦ୍ୱାରା କରାଯାଇଥିବା ବିଶ୍ଳେଷଣ ଅନୁସାରେ ଷଷ୍ଠ ପର୍ଯ୍ୟାୟରେ 866 ପ୍ରାର୍ଥୀଙ୍କ ମଧ୍ୟରୁ 338 ଜଣ କୋଟିପତି ଅଛନ୍ତି ବା 39% କୋଟିପତି ପ୍ରାର୍ଥୀ ଅଛନ୍ତି। ତେବେ ସେମାନଙ୍କ ମଧ୍ୟରେ ସର୍ବାଧିକ ଧନୀ ପ୍ରାର୍ଥୀଙ୍କ ଭିତରେ ପ୍ରଥମ ସ୍ଥାନରେ ଅଛନ୍ତି ବିଜେପିର ନବୀନ ଜିନ୍ଦଲ। 1241 କୋଟି ଟଙ୍କାର ମାଲିକ ହେଉଛନ୍ତି ବିଜେପି ପ୍ରାର୍ଥୀ ନବୀନ ଜିନ୍ଦଲ। ସେ ଏଥର କୁରୁକ୍ଷେତ୍ର ଆସନରୁ ଲଢ଼ୁଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ବା ଆର୍ଏଲ୍ଡିର ଅଭୟ ଚୌତାଲା ଏବଂ ଆମ୍ ଆଦମୀ ପାର୍ଟିର ସୁନୀଲ ଗୁପ୍ତାଙ୍କ ସହ ତାଙ୍କର ଏଥର ମୁକାବିଲା ହେଉଛି। ଆପଣଙ୍କୁ କହି ରଖେ, ନବୀନ ଜିନ୍ଦଲ 2009 ନିର୍ବାଚନରେ 45.36% ଭୋଟ ପାଇଥିଲେ କୁରୁକ୍ଷେତ୍ର ଆସନରୁ ଏବଂ ସେ ବିଜୟ ହାସଲ କରିଥିଲେ। 2014 ଇଲେକ୍ସନରେ ସେ ପରାସ୍ତ ହୋଇଥିଲେ ଏବଂ 2019ରେ ନିର୍ବାଚନ ଲଢ଼ିନଥିଲେ ନବୀନ ଜିନ୍ଦଲ। ଏଥର ନବୀନ ଜିନ୍ଦଲ ତାଙ୍କ ଯେଉଁ ଆଫିଡେଭିଟ୍ ଦର୍ଶାଇଛନ୍ତି, ସେଥିରେ ତାଙ୍କ ନାଁରେ 6ଟି କେସ୍ ଥିବା ମଧ୍ୟ ଦର୍ଶାଇଛନ୍ତି। ଏହା ସହ ଦାମୀ କାର୍ ରହିଥିବା ଜଣାପଡ଼ିଛି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.